ବନ୍ଧୁଗଣ, ମୁଁ ଦିଲ୍ଲୀ ଆସିଛି, ଦିଲ୍ଲୀର ପଟପଟଗଞ୍ଜ ଏରିଆ। ଏଠି ଗୋଟେ ମହଲା କ୍ଲିନିକ୍ ପାଖକୁ ଆସିଛି। ମହଲା କ୍ଲିନିକ୍ ବିଷୟରେ ଆପଣମାନେ ଜାଣିଛନ୍ତି, ସାରା ପୃଥିବୀରେ ଏହାର ଚର୍ଚ୍ଚା ହେଇଯାଇଛି, ୱାସିଂଟନ୍ ପୋଷ୍ଟରେ ମଧ୍ୟ ବାହାରିଛି। କିନ୍ତୁ ମୋର କହିବା କଥା, ଆପଣମାନେ ତ ମହଲା କ୍ଲିନିକ୍ ବିଷୟରେ ସବୁ ଜାଣିଛନ୍ତି। ମୋର କହିବା କଥା ହେଲା, ଆମ ଓଡ଼ିଶା ସରକାର, ମୁଁ ଓଡ଼ିଶା ସରକାରଙ୍କୁ ନିନ୍ଦା କରିବା ପାଇଁ ଏଠି କହୁନି। ଆମ ଓଡ଼ିଶା ସରକାର, ଆପଣ ଦେଖିଥିବେ, ଭୁବନେଶ୍ୱର ସାରା ହୋର୍ଡ଼ିଂ ମାରି ମାରି ଚାଲିଛନ୍ତି ଯେ ଆମେ 100 କୋଟି ଟଙ୍କା ମାସକୁ ଦେଉଛୁ ପ୍ରାଇଭେଟ୍ ହସ୍ପିଟାଲକୁ। ସରକାର ୟାକୁ ଗୋଟେ ଗର୍ବର ବିଷୟ ବୋଲି ଭାବୁଛନ୍ତି। ବନ୍ଧୁଗଣ, ଏହାଦ୍ୱାରା ସରକାର ମାନୁନାହାନ୍ତି କି ଆମ ନିଜସ୍ୱ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠପ୍ ହେଇଯାଇଛି, ଆମେ 100 କୋଟି ଟଙ୍କା ଦେଉଛୁ ପ୍ରାଇଭେଟ୍ ହସ୍ପିଟାଲକୁ। ପ୍ରାଇଭେଟ୍ ହସ୍ପିଟାଲର ଚିକିତ୍ସାର ଦର କ'ଣ ଜାଣିଛନ୍ତି ଆପଣ? ସରକାରୀ ହସ୍ପିଟାଲରେ ତାଠୁ କମ୍ ଦରରେ ହେଇପାରନ୍ତା। ଆପଣ ଦେଖନ୍ତୁ, ଏଇଟା ଗୋଟେ ରୋଡ଼ ସାଇଡ଼୍, ଗୋଟେ ଫୁଟପାଥରେ ଛୋଟ ଗୋଟେ କେବିନ୍ ଭଳିଆ କରାଯାଇଛି ମହଲା କ୍ଲିନିକ୍। ଆପ୍ ସରକାର କେବେ କହୁନି ମହଲା କ୍ଲିନିକ୍ ଗୋଟେ ବଡ଼ ବିଲ୍ଡିଂ ସୁନ୍ଦର କରିକି କରିଛି, ସେ କ୍ଲେମ୍ କରୁନି। କଥା ହେଉଛି ଲୋକଙ୍କୁ ଏଇଟା କେତେ କାମ ଦେଉଛି। ଗୋଟିଏ ଛୋଟିଆ ଜାଗାରେ ମାତ୍ର 15-20 ଲକ୍ଷ ଟଙ୍କାରେ ଏଇଟା ମହଲା କ୍ଲିନିକ୍ ତିଆରି ହେଇଛି। ଟିକେ ଆଗପଟକୁ ଚାଲି ଆସ, ସୁବିଧା ହେବ। ଗୋଟେ ଛୋଟିଆ ଜାଗାରେ ମାତ୍ର 15-20 ଲକ୍ଷ ଟଙ୍କାରେ ଗୋଟେ ମହଲା କ୍ଲିନିକ୍ ତିଆରି ହେଇଛି ଘର ପାଖରେ। ଲୋକ, ମୁଁ ଏଇନେ ପଚାରୁଥିଲି ସେ ଚା ଦୋକାନରେ, ମୁଁ କହିଲି, ଆଜ୍ଞା, ଆପଣଙ୍କର ତ ଆଗରୁ ହସ୍ପିଟାଲ ଥିଲା, ସରକାରୀ ହସ୍ପିଟାଲ, ଏଠି ମହଲା କ୍ଲିନିକ୍ ହେଇକି ହେଲା କ'ଣ? ନା, ଆମକୁ ସବୁଠୁ ସୁବିଧା ହେଉଛି ଘର ପାଖରେ ହେଉଛି, ଆମେ ଯେତେବେଳେ ବି ଚାହୁଁଛୁ ଯାଇପାରୁଛୁ। ଏ ଗୋଟିଏ ଜାଗାରେ ଶୀତତାପ ନିୟନ୍ତ୍ରିତ ଆଉ ସବୁ ପ୍ରକାର ସୁବିଧା ଏଠି ଅଛି। ଗୁଡ଼ାଏ ଶହ ଶହ ପ୍ରକାର ଟେଷ୍ଟ ମାଗଣା ହେଉଛି ଏବଂ ଡକ୍ଟର ଅଛନ୍ତି। ଡକ୍ଟରକୁ ଆଉ ଗଭର୍ଣ୍ଣମେଣ୍ଟ ଡକ୍ଟର ରଖିବା ଦରକାର ପଡ଼ୁନି। ଯେଉଁମାନେ ପ୍ରାଇଭେଟ୍ କ୍ଲିନିକ୍ ଖୋଲିଛନ୍ତି, ସେଇମାନଙ୍କୁ ସରକାର ଏଠି ଆଣି ରଖୁଛନ୍ତି। ତୁମେ ରୋଗୀ ଟ୍ରିଟମେଣ୍ଟ କର, ପଇସା ଆମେ ଦେବୁ। ଆପଣ ଦେଖନ୍ତୁ କେତେ ଭିଡ଼ ଏଠି ହେଇଛି। ଆପଣ ଇମାଜିନ୍ କରନ୍ତୁ, ଯଦି 20 ଲକ୍ଷ ଟଙ୍କାରେ ଗୋଟିଏ ମହଲା କ୍ଲିନିକ୍ ହେଇପାରୁଛି, ଏ ଯେଉଁ ମାସକୁ 100 କୋଟି ଟଙ୍କା ଦେଉଛନ୍ତି, ସେଥିରେ କେତେଟା ମହଲା କ୍ଲିନିକ୍ ହେଇପାରିବ? ମହଲା କ୍ଲିନିକ୍ ମାନେ primary health care, primary health care strong ହେଇପାରିବ। ଆମ ଓଡ଼ିଶାରେ ବଦନାମ ହେଇଛୁ ଆମେ କେତେ ପ୍ରକାର ଏଇଭଳି ଲୋକଙ୍କୁ ରୋଗୀରେ ବୁହା ହେବା, ଠେଲାରେ ବୁହା ହେବା ଦୂର ଦୂର ଏରିଆକୁ। ତେଣୁ ଯଦି ପ୍ରାଇମେରୀ ହେଲ୍ଥ କେୟାର ରୋଗର ଚିହ୍ନଟ ଆଗ ହେଇଯିବ, ତାହେଲେ ସେ ରୋଗ ବଡ଼ ହେବ ଏବଂ ବଡ଼ ହସ୍ପିଟାଲକୁ ଯିବ। ବଡ଼ ହସ୍ପିଟାଲରେ ଭିଡ଼ ହେବନି। ଏଇଟା ଗୋଟେ ବଡ଼ ସୁବିଧା। ଏବଂ ଗୋଟିଏ ଜାଗାରେ ଗରିବ ଲୋକ ସବୁ ତାଙ୍କର ଦିନକର କାମ ବନ୍ଦ କରିବାକୁ ପଡ଼ିବନି, ପାଖରେ ଯାଇକି 15 ମିନିଟ୍ରେ ରୋଗ ଦେଖେଇକି ପଳେଇ ଆସିବେ। ଏବଂ ମେନ୍ କଥା ହେଲା ସେଇଟା, ପ୍ରାଇମେରୀ ହେଲ୍ଥ କେୟାରକୁ ଷ୍ଟ୍ରଙ୍ଗ କରନ୍ତୁ। ଦିଲ୍ଲୀ ସରକାର ବଡ଼ ବଡ଼ ହସ୍ପିଟାଲ ବି ତିଆରି କରୁଛି ବେଡ଼୍ ବାଲା, ତେଣୁ ତା ସତ୍ତ୍ୱେ ଯେଉଁଟା ଓଡ଼ିଶାର ପ୍ରାଇମ୍ ନିଡ଼୍ ପ୍ରାଇମେରୀ ହସ୍ପିଟାଲ, ଯେଉଁଟା ମହଲା କ୍ଲିନିକ୍, ସେଇଟା ହେଲା ତାର ଉପଯୋଗିତା ଏଇଆ। ସରକାର ଏଇଟା ବୁଝିବା ଦରକାର। ସରକାର ଏ ଯେଉଁ ଗର୍ବ କରୁଛନ୍ତି ଆମେ 100 କୋଟି ଟଙ୍କା ମାସକୁ ଦେଉଛୁ, ସେଇଟା ତାଙ୍କର କ୍ରେଡ଼ିଟ୍ ନୁହେଁ, ଏଇଟା ସରକାରଙ୍କର ଡିସକ୍ରେଡ଼ିଟ୍। ସରକାର ମାନୁଛନ୍ତି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଠିକ୍ ହେଇନାହିଁ, ଆମେ ସେଇଥିପାଇଁ ଟିକସଦାତାଙ୍କ ପଇସାକୁ ମୋଟା ପଇସାରେ ଆମେ ବାହାରେ ଚିକିତ୍ସା କରାଉଛୁ। ଧନ୍ୟବାଦ।